ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଚଳନା ଏବଂ ଟିକନପୁରରେ ବିଦ୍ୟୁତ ବିଭାଗ ପକ୍ଷରୁ ସବଷ୍ଟେସନ ରହିଛି। ଏହି ଅଞ୍ଚଳରେ ବିଦ୍ୟୁତ ସମସ୍ୟାକୁ ଦେଖି ଦୁଇ ଗାଁରେ ସବଷ୍ଟେସନ ତିଆରି କାର୍ଯ୍ୟ ଶେଷ ହେଲାଣି। ହେଲେ ଏସବୁ ସବଷ୍ଟେସନ ମାନଙ୍କରେ ହେଲ୍ପର ଏବଂ ଟେକ୍ନିସିଆନ ପଦରେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ବିରୋଧ କରିଛନ୍ତି ସିନାପାଲି ବ୍ଲକର ଅସ୍ଥାୟୀ ଯୁବକ। ଯୁବକମାନେ ବହୁ ବର୍ଷ ଧରି ବିଦ୍ୟୁତ ବିଭାଗରେ ଠିକା ଭାବରେ ସ୍ଥାନୀୟ ସିନାପାଲି ବ୍ଲକର ଗ୍ରାମାଞ୍ଚଳମାନଙ୍କରେ କାମ କରୁଥିଲେ। କିନ୍ତୁ ଅନ୍ୟ ଜିଲ୍ଲାରେ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଜାଣି ସିନାପାଲି ବିଦ୍ୟୁତ ବିଭାଗ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧାରଣାରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ଅଜିତ କୁମାର ଜେସିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।